ଟ୍ବେଣ୍ଟି-୨୦ ବିଶ୍ବକପ୍‌ରେ ଭଙ୍ଗ ହୋଇପାରେ ୫ଟି ବଡ଼ ରେକର୍ଡ। ଜି ହଁ ଦର୍ଶକ ବନ୍ଧୁ, ଏଥର ମୋଟ 20ଟି ଦଳ ପ୍ରତିଯୋଗିତାରେ ଅବତୀର୍ଣ୍ଣ ହେଉଛନ୍ତି। ତେବେ ସମସ୍ତଙ୍କ ନଜର ଭାରତ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ଉପରେ ରହିବ। ଶନିବାର ଠାରୁ ଟି-୨୦ ବିଶ୍ବକପ୍ ଆରମ୍ଭ ହେଉଥିବା ବେଳେ ତାହାକୁ ନେଇ ଏବେଠାରୁ ପ୍ରଶଂସକଙ୍କ ମନରେ ଉତ୍ସାହ ବଢ଼ିବାରେ ଲାଗିଛି। ଏଥର ମୋଟ 20ଟି ଦଳ ପ୍ରତିଯୋଗିତାରେ ଅବତୀର୍ଣ୍ଣ ହେଉଛନ୍ତି। ତେବେ ସମସ୍ତଙ୍କ ନଜର ଭାରତ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍ ଉପରେ ରହିବ। କାରଣ ଏସବୁ ଦଳରେ ଏପରି ଖେଳାଳି ଅଛନ୍ତି, ଯେଉଁମାନେ ପୁରୁଣା ରେକର୍ଡ ଭାଙ୍ଗି ନୂଆ ରେକର୍ଡ କରିବାରେ ଦକ୍ଷତା ରଖନ୍ତି। କେବଳ ଏସବୁ ଦଳ ନୁହନ୍ତି, ଅନ୍ୟ ଦଳଗୁଡ଼ିକରେ ବି ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ରେକର୍ଡ କରିବାକୁ ପ୍ରସ୍ତୁତ। ତେବେ ଏବେ ଆସନ୍ତୁ ଜାଣିବା ଟ୍ବେଣ୍ଟି-୨୦ ବିଶ୍ୱକପ୍‌ରେ ୫ଟି ବଡ଼ ରେକର୍ଡ ଉପରେ। ନମ୍ବର 1, ଗୋଟିଏ ସମ୍ପର୍କରେ ସର୍ବାଧିକ ବିଜୟ। ଏହି ରେକର୍ଡରେ ଭାରତ ନାଁରେ ଅଛି। 2024 ଟ୍ବେଣ୍ଟି-୨୦ ବିଶ୍ୱକପ୍‌ରେ ଭାରତ ଲଗାତାର 8ଟି ମ୍ୟାଚ୍ ଜିତିଥିଲା। ଏହି ଟ୍ବେଣ୍ଟି-୨୦ ବିଶ୍ୱକପ୍‌ରେ ଯେକୌଣସି ସଂସ୍କରଣରେ ଗୋଟିଏ ଦଳ ଦ୍ୱାରା ହାସଲ କରାଯାଇଥିବା ସର୍ବାଧିକ ବିଜୟ। ନୂଆ ସଂସ୍କରଣରେ ଯେଉଁ ଦଳ 9ଟି ମ୍ୟାଚ୍ ଜିତିବ, ସେହି ଦଳ ଭାରତର ରେକର୍ଡ ଭାଙ୍ଗିବ। ନମ୍ବର 2, ସର୍ବାଧିକ ବ୍ୟକ୍ତିଗତ ରନ୍। ଏହି ରେକର୍ଡରେ ବିରାଟ କୋହଲିଙ୍କ ନାଁରେ ରହିଛି। ଟ୍ବେଣ୍ଟି-୨୦ ବିଶ୍ୱକପ୍‌ରେ ସେ ମୋଟ 35 ମ୍ୟାଚ୍ ଖେଳି 1292 ରନ୍ କରିଛନ୍ତି। ତାଙ୍କ ତଳକୁ ଅଛନ୍ତି ଇଂଲଣ୍ଡର ଜସ୍ ବଟଲର, ଯିଏକି 1013 ରନ୍ କରିଛନ୍ତି। ସେ ଆଗାମୀ ବିଶ୍ୱକପ୍‌ରେ ଖେଳିବାକୁ ଯାଉଛନ୍ତି। ସେ ଯଦି ଆଉ 280 ରନ୍ କରନ୍ତି, ତେବେ ବିରାଟଙ୍କ ରେକର୍ଡ ଭାଙ୍ଗିବ। ନମ୍ବର 3, ସର୍ବାଧିକ ବ୍ୟକ୍ତିଗତ ସ୍କୋର। ଏହି ରେକର୍ଡ ନ୍ୟୁଜିଲାଣ୍ଡର ବ୍ରେଣ୍ଡନ ମ୍ୟାକଲମଙ୍କ ନାମରେ ରହିଛି, ଯାହାକି ସେ 2012ରେ ଟ୍ବେଣ୍ଟି-୨୦ ବିଶ୍ୱକପ୍‌ରେ 58ଟି ବଲ୍ 123 ରନ୍ କରି ହାସଲ କରିଥିଲେ। ଏପର୍ଯ୍ୟନ୍ତ 10 ଜଣ ବ୍ୟାଟର ଏହି ବିଶ୍ୱକପ୍‌ରେ ଶତକ ହାସଲ କରିଛନ୍ତି, କିନ୍ତୁ କେହି ମ୍ୟାକଲମଙ୍କ ସ୍କୋରକୁ ଟପି ପାରିନାହାନ୍ତି। ଗତ 16 ବର୍ଷ ହେଲା ଏହି ରେକର୍ଡ କାୟମ ରହିଛି। ନମ୍ବର 4, ଗୋଟିଏ ସଂସ୍କରଣରେ ସର୍ବାଧିକ ରନ୍। ଏହି ରେକର୍ଡ ବି ବିରାଟ କୋହଲିଙ୍କ ନାଁରେ ରହିଛି। ସେ 2014 ଟ୍ବେଣ୍ଟି-୨୦ ବିଶ୍ୱକପ୍‌ରେ 6ଟି ମ୍ୟାଚ୍ରେ 4ଟି ଅର୍ଦ୍ଧଶତକ ସହ ମୋଟ 319 ରନ୍ କରିଥିଲେ। ଏହି ରେକର୍ଡ ଭଙ୍ଗ ହେବାର ସମ୍ଭାବନା ରହିଛି। ନମ୍ବର 5, ଗୋଟିଏ ସଂସ୍କରଣରେ ସର୍ବାଧିକ ଛକା। ୱେଷ୍ଟଇଣ୍ଡିଜର ନିକୋଲସ୍ ପୁରନଙ୍କ ନାଁରେ ଏହି ରେକର୍ଡ ରହିଛି। ସେ 2024 ବିଶ୍ୱକପ୍‌ରେ 17ଟି ଛକା ମାରିଥିଲେ। ଏଥର ବିଶ୍ୱକପ୍‌ରେ ଛକା ମାରିବାର ଅନେକ ମାହିର ଖେଳାଳି ଥିବାରୁ ପୁରନଙ୍କ ରେକର୍ଡ ଭଙ୍ଗ ହୋଇପାରେ। ଯାହା ଦର୍ଶକ ବନ୍ଧୁ, ଟି-୨୦ ବିଶ୍ୱକପ୍ ଫେବୃଆରୀ 7 ତାରିଖରୁ ଫଟାଫଟ କ୍ରିକେଟ ଧମାକା ଆରମ୍ଭ ହେବାକୁ ଯାଉଛି। ତ ଏହି ବିଶ୍ୱକପ୍‌ରେ ୫ଟି ବଡ଼ ବଡ଼ ରେକର୍ଡ ଭାଙ୍ଗିବାର ମାନେ ସମ୍ଭାବନା ବହୁତ ରହିଛି। ଯାହା ବଡ଼ ଅପଡେଟ୍ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଜଣାଇଲି। ସର୍ବାଧିକ ରନ୍, ସର୍ବାଧିକ ଛକା, ସର୍ବାଧିକ ଶତକ, ଗୋଟିଏ ସିଜନରେ ସର୍ବାଧିକ ରନ୍, ଆଉ ଟି-୨୦ ଇଣ୍ଟରନ୍ୟାସନାଲରେ ମାନେ ବିଶ୍ୱକପ୍ରେ ସର୍ବାଧିକ ରନ୍ କାହା କାହା ନାଁରେ ସବୁ ରହିଥିଲା, ସାରା ଅପଡେଟ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଦ୍ୱାରା ଜଣାଇଲି। ତ ଏହି ବିଶ୍ୱକପ୍ରେ ଆପଣମାନେ ଖାଲି ଛକାର ତାଣ୍ଡବ ଦେଖିବେ, କାରଣ ଭାରତରେ ଯେଉଁଭଳି ପିଚ୍ ରହିଛି, ବ୍ୟାଟିଂ ପିଚ୍, ଭାରତର ବ୍ୟାଟ୍ସମ୍ୟାନ୍ ଯେଉଁଭଳି ଭାବେ ଲାଟେଷ୍ଟ ଯେଉଁ ସିରିଜ୍ ଖେଳାଯାଇଥିଲା, ଯେଉଁଭଳି ଭାବେ ବ୍ୟାଟିଂ କରିଥିଲେ ଅଭିଷେକ ଶର୍ମା, କ୍ରିକେଟର ତାଣ୍ଡବ ଅଭିଷେକ, ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା, ଭାରତର ଯେକୌଣସି ଶିବମ ଦୁବେ, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶନ, ଯେକୌଣସି ବ୍ୟାଟର ଆସୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, କେହି ବି ପଛକୁ ଫେରି ପାରୁନାହାନ୍ତି। ଛକା ଉପରେ ଚୌକା ଉପରେ ବର୍ଷା କରିଚାଲିଛନ୍ତି। ଆଉ ସମସ୍ତ ଦଳ Australia, England, South Africa, New Zealand ଆଉ ୱେଷ୍ଟଇଣ୍ଡିଜ୍ ଯେଉଁଭଳି ପାୱାର ହିଟର ସବୁ ଅଛନ୍ତି, ଏ ବର୍ଷ ଖାଲି ଛକା ଉପରେ ଛକା ବର୍ଷା ଆପଣମାନେ ଦେଖିବାକୁ ପାଇବେ। ଆଉ ବହୁ ଗୁଡ଼ିଏ ବଡ଼ ବଡ଼ ରେକର୍ଡ ମଧ୍ୟ ସ୍ଥାପନ ହେବ, ଆଉ ବହୁ ଗୁଡ଼ିଏ ରେକର୍ଡ ମଧ୍ୟ ଭାଙ୍ଗିବ। କାରଣ କ୍ରିକେଟ ଏକ ଅନିଶ୍ଚିତର ଖେଳ, କିଛି ବି କୁହାଯାଇପାରେ। ରେକର୍ଡ ତିଆରି ହୁଏ ଆଉ ରେକର୍ଡ ଭାଙ୍ଗେ ମଧ୍ୟ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଚଳିତ ଟ୍ବେଣ୍ଟି-୨୦ ବିଶ୍ୱକପ୍‌ରେ ଭଙ୍ଗ ହୋଇପାରେ ୫ଟି ବଡ଼ ରେକର୍ଡ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଇ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।